କରୋନାର ଦ୍ୱିତୀୟ ଲହର ବଡ଼ ଭୟଙ୍କର ଥିବାବେଳେ ପ୍ରଶାସନର ଅବହେଳା ଅଞ୍ଚଳବାସୀଙ୍କୁ ଆନ୍ଦୋଳିତ କରିଛି। ଢେଙ୍କାନାଳ ଜିଲ୍ଲା ଭୁବନରେ କରୋନାର ଭୟାବହ ରୂପ ଦେଖିବାକୁ ମିଳିଛି। ଦ୍ୱିତୀୟ ଲହରରେ ଭୁବନରୁ ଦୁଇ ଜଣଙ୍କର ଜୀବନ ନେଇଥିବା ବେଳେ ପ୍ରଶାସନିକ ତରଫରୁ ନିଷ୍କ୍ରିୟତା ଦେଖାଦେଇଛି।
ଭିତରେ ଜଣେଇଲୁ, ଯେହେତୁ ସେ ଲୋକାଲ ଅଫିସର୍ସ 5 ନମ୍ବର ୱାର୍ଡ଼ରେ ଦୁଇ ଜଣ ଲୋକ କରୋନାରେ ମରିଗଲେ ଏବଂ ଗୋଟେ ବଡ଼ ପରିବାର ଅନେକ ଲୋକ ସେଥିରେ ସଂଶ୍ଳିଷ୍ଟ ହୋଇଯାଇଛନ୍ତି ଏବଂ ତାର ଯେଉଁ ପ୍ରକୋପ, ଯେଉଁଟା ଓଡ଼ିଶା ସରକାର ହେଉ ବା ପୃଥିବୀ ଆଜି ଯେଉଁ ସ୍ଲୋଗାନ ଦେଉଛି, ସମସ୍ତଙ୍କୁ ବିଭିନ୍ନ ପ୍ରିକସନ୍ ଦେଇଛନ୍ତି। ସେଇ ଦାବିପତ୍ର ପାଇଁ ଅଧ୍ୟକ୍ଷ ଆମ ତହସିଲଦାର ମହୋଦୟଙ୍କୁ ଜଣାଇବା ପାଇଁ ଆମେ ଆସିଛୁ ଏବଂ ମୋ ସହିତ ମଧ୍ୟ ଅନେକ ବନ୍ଧୁମାନେ ସେ ବଂଶୀରୁ ଆସିଛନ୍ତି।
ଏସିଆ ମହାଦେଶର ବଡ଼ ଗ୍ରାମ ହେଉଛି ଭୁବନ ଗ୍ରାମ। ବହୁତ ଲୋକ ଚଳାଚଳ କରନ୍ତି କମ୍ ସ୍ଥାନରେ। ଏ ପର୍ଯ୍ୟନ୍ତ କୋଭିଡ଼-19 ଉପରେ କେବଳ ପୋଲିସ କେବଳ ରାତି 6ରୁ 9, କେବଳ 9ରୁ 6 କେବଳ ଜଗୁଛି, କିନ୍ତୁ ସାନିଟାଇଜର ନାହିଁ। ଆମ ୱାର୍ଡ଼ରେ ଦୁଇ ଜଣ ଲୋକ ମଲେଣି ଏବଂ ପ୍ରତ୍ୟେକ ପରିବା ବ୍ୟବସାୟୀଠୁ ଆରମ୍ଭ କରି ପୂର୍ବରୁ ଯେମିତି ଯେଉଁ ସ୍ତରରେ ଯେମିତି କୋଭିଡ଼-19 ସରକାରୀ ନିୟମ ପାଳନ ହେଉଥିଲା, ସେ ପର୍ଯ୍ୟନ୍ତ ହେଉନାହିଁ। ତେଣୁ ମୁଁ ଆଶା କରୁଛି, ଆମେ ଏଇଥିପାଇଁ ଦେଇଛୁ ଯେ ଯେହେତୁ 5 ନମ୍ବର ୱାର୍ଡ଼କୁ ଆମର କାଳୀବଜାର, ନୂଆ ବଜାର, ଗୁଜୁରିହାଟ, ଗଣେଶ ବଜାର, ପାଲାମଣ୍ଡପ ଏସବୁ ଲାଗି ରହିଛି, ବହୁତ ଲୋକ ସମାଗମ ହେଉଛନ୍ତି। ତେଣୁ ତୁରନ୍ତ ଏହାକୁ ସାନିଟାଇଜ୍ କରାଯାଉ ଏବଂ ସବୁ ଲୋକ କେମିତି କୋଭିଡ଼-19 ମାସ୍କ ପିନ୍ଧନ୍ତୁ, ୟା ଉପରେ ତୁରନ୍ତ ପଦକ୍ଷେପ ନିଆଯାଉ।